ମଇଦାନରେ ହେଭିୱେଟ୍। ତିର୍ତ୍ତୋଲରେ ବିଜେଡି ପାଇଁ ସଞ୍ଜୟ ଦାସବର୍ମାଙ୍କ ପ୍ରଚାର, ବିଜେପି ପାଇଁ ଓହ୍ଲାଇଲେ କେଭି, କଂଗ୍ରେସ ପାଇଁ ସୁରେଶ ରାଉତରାୟଙ୍କ ରାଲି। ସେପଟେ ବାଲେଶ୍ୱରରେ ବିଜେଡି ମନ୍ତ୍ରୀଙ୍କ ସଭା, ଗାଁ ଗାଁରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର। ପଥପ୍ରାନ୍ତ ସଭା କଲେ ମମତା କୁଣ୍ଡୁ। ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭର୍ଚୁଆଲ ମୋଡ୍ରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। 28 ତାରିଖରେ ତିର୍ତ୍ତୋଲ ଏବଂ 29ରେ ବାଲେଶ୍ୱର ପାଇଁ ନବୀନ ନିବାସରୁ ଯିବ ବାର୍ତ୍ତା। ବିଜେପିର ପ୍ରତିକ୍ରିୟା, ପଡ଼ିବନି ପ୍ରଭାବ। କଂଗ୍ରେସ କହିଲା, ଡିଜିଟାଲ ପ୍ରଚାରର ରେଜଲ୍ଟ ବି ହେବ ଡିଜିଟାଲ। ଆସନ୍ତାକାଲି ବିହାରରେ ପ୍ରଥମ ପର୍ଯ୍ୟାୟ ମତଦାନ। ସକାଳ 7ଟାରୁ 71ଟି ସିଟ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଇଭିଏମ୍ ଏବଂ ଭିଭିପାଟ୍ ସହ ନିଜ ନିଜ ବୁଥକୁ ଗଲେଣି ପୋଲିଂ କର୍ମୀ। କୋଲବ୍ଲକ୍ ଆବଣ୍ଟନ ମାମଲାରେ ଦିଲ୍ଲୀପ ରାୟଙ୍କୁ ଆଶ୍ୱସ୍ତି। 3 ବର୍ଷର ଜେଲ୍ ଦଣ୍ଡାଦେଶ ସସ୍ପେଣ୍ଡ କଲେ ଦିଲ୍ଲୀ ହାଇକୋର୍ଟ। ପୂର୍ବତନ କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପଙ୍କ ବିରୋଧରେ ଗତକାଲି ଦଣ୍ଡାଦେଶ ଶୁଣାଇଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଅନୁଗୁଳ ପୁରୁଣାକୋଟ ପଥରଗଡ଼ ଗାଁରେ ମଦ ନେଇଗଲା ଚାରି ଜୀବନ। ବିଷାକ୍ତ ଦେଶୀ ମହୁଲି ପିଇ ଆଖି ବୁଜିଲେ ଚାରି ଆଦିବାସୀ ଶ୍ରମିକ। ତିନି ଜଣଙ୍କ ଅବସ୍ଥା ଗୁରୁତର। ଘଟଣା ପରେ ଚୋରା ମଦ କାରବାରର ଖୋଲତାଡ଼ ଆରମ୍ଭ। ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଭିଜିଲାନ୍ସ ଜାଲରେ ପଡ଼ିଲେ କୋରାପୁଟ ନନ୍ଦପଡ଼ା ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର। 1,75,000 ଟଙ୍କା ସହ ଗିରଫ। ଅଙ୍ଗନବାଡ଼ି କେନ୍ଦ୍ରର କିଟ୍ ବଣ୍ଟନ ବିଲ୍ କରିବା ପାଇଁ ନେଉଥିଲେ ଲାଞ୍ଚ। ଅଫିସ ଏବଂ ବାସଭବନରେ ଚଢ଼ାଉ। ଧରାପୃଷ୍ଠରୁ ବିଦାୟ ନେଲେ ଜଗତଜନନୀ। ନିରାଡ଼ମ୍ବର ଭାବରେ ହେଲା ଭସାଣ ଉତ୍ସବ। ପୂଜାକୁ ଫିକା କଲା କୋଭିଡ କଟକଣା। ବିଦାୟ ବେଳେ ପ୍ରାର୍ଥନା, ସାରା ବିଶ୍ୱକୁ ମହାମାରୀରୁ ରକ୍ଷା କରନ୍ତୁ ମା।